ବନ୍ଧାକୋବିରେ ଯଦି ସେଇ ଗୋଟିଏ ପ୍ରକାର ଭଜା ତରକାରୀ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଚାଲନ୍ତୁ ଆଜି କିଛି ନୂଆ ଟ୍ରାଏ କରିବା। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ବନ୍ଧାକୋବିର ଚକୁଳି। ଏଇ ନରମ ନରମ ବନ୍ଧାକୋବିର ଚକୁଳି ବନେଇବା ପାଇଁ ନା ତ ଦରକାର ଆମକୁ ବିରି, ନା ଦରକାର ଦହି, ନା ଦରକାର ସୋଢ଼ା, ନା ଦରକାର ଇନୋ। ସକାଳ ଆଉ ସନ୍ଧ୍ୟା ସମୟ ପାଇଁ ଅତି କମ୍ ସମୟରେ ବନିଯାଉଥିବା ଗୋଟେ ପରଫେକ୍ଟ ଜଳଖିଆ। ସମସ୍ତେ ପସନ୍ଦ କରିବେ, କାହିଁକିନା ଇଏ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି କି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ସ୍ୱାଦିଷ୍ଟ ବନ୍ଧାକୋବିର ଚକୁଳି ବନାଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଆମେ ନେବା 2 କପ୍ ଅରୁଆ ଚାଉଳ, ନର୍ମାଲ ଅରୁଆ ଚାଉଳ ନେବା ଘରେ ଥିବା। ଆଉ ଏଇଠି ମୁଁ 2 କପ୍ ମାନେ ପାଖାପାଖି 400 ଗ୍ରାମର ଅରୁଆ ଚାଉଳ ନେଇଛି। ତ ତାକୁ ପାଣି ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ଭଲ ପାଣି ଆଉ ଦେଇ ତାକୁ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା, ନାହିଁ ତ ଆପଣମାନେ ରାତି ସାରା ବି ୟାକୁ ବତୁରାଇବା ପାଇଁ ଛାଡ଼ିପାରିବେ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି ଗୋଟେ ଫାଳ। ଗୋଟେ ଫାଳ ମାନେ ଇଏ ଅଛି 500 ଗ୍ରାମର ବନ୍ଧାକୋବି। ତ 400 ଗ୍ରାମର ଚାଉଳ ପାଇଁ 500 ଗ୍ରାମର ବନ୍ଧାକୋବି ଏଠି ମୁଁ ନେଇଛି। ସବୁବେଳେ ବନ୍ଧାକୋବିକୁ ଗୋଟା ଧୋଇବେ, ତାପରେ କାଟିବେ। ତ ଏଠି ଦେଖନ୍ତୁ, ଫାଳେ ବନ୍ଧାକୋବିକୁ ମୁଁ ଆଉ ଦୁଇ ଖଣ୍ଡ କରି କାଟି ନେଇଛି। ତାପରେ ତା ଉପର ପଟେ ଥିବା ଯେଉଁ ଟାଣ ଅଂଶଟା ତାକୁ ବାହାର କରିଦେବେ, କାହିଁକିନା ସେ ଭଲ ଲାଗିନଥାଏ ଖାଇବା ପାଇଁ। ଏବେ ଆମେ ଲମ୍ବା ଲମ୍ବା କରିକି କାଟି ନେବା, ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଅଧିକ ଛୋଟ କରିବା ବି ଦରକାର ନାହିଁ, ନର୍ମାଲ ରଖିବେ। ଏବେ ନେବା ଗୋଟେ ବଡ଼ ବାଲା ମିକ୍ସିଂ ଜାର୍। ଆପଣ ଛୋଟ ଜାର୍ରେ ବି ୟାକୁ ଗ୍ରାଇଣ୍ଡ କରିପାରିବେ। ଏଇ ବଡ଼ ବାଲା ଜାର୍ରେ ଆମେ ଅଳ୍ପ ଅଳ୍ପ ବନ୍ଧାକୋବି ଦେଇକି ପଲ୍ସ ମୋଡ଼୍ରେ, ମାନେ ରହି ରହିକା ଆକୁ ଆମେ ଦର ଖଣ୍ଡ କରିକି ଗ୍ରାଇଣ୍ଡ କରିନେବା। ଆଉ ଏଇ ବନ୍ଧାକୋବିକୁ ଗ୍ରାଇଣ୍ଡ କଲାବେଳେ ଶୁଖିଲା ହିଁ ଗ୍ରାଇଣ୍ଡ କରିବେ, ପାଣି ଦେବେନି ଆଉ ଅଧିକ ପେଷ୍ଟ ବନେଇ ନେବେନି। ଏଇଭଳି ଦରଖଣ୍ଡ କରିକି ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଟୋଟାଲ୍ 500 ଗ୍ରାମର ମୁଁ ବନ୍ଧାକୋବିକୁ ଗ୍ରାଇଣ୍ଡ କରି ଗୋଟେ ବାଉଲରେ ରଖିଛି, ଆକୁ ସାଇଡ଼ରେ ରଖିବା। ଆଉ ଏପଟେ କିଛି ମସଲା ଆମେ ନେବା, ଯେଉଁଥିରେ କି ମୁଁ ଗୋଟେ ଛୋଟ ଚାମଚ ଜିରା ନେଇଛି, ଗୋଟେ ଛୋଟ ଚାମଚ ଗୋଟା ଧନିଆ, 1 ଇଞ୍ଚର କଟା ଅଦା ଆଉ ଏଠି 4ରୁ 5ଟା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ନିଅନ୍ତୁ। ତ ଏଇଠି ସବୁ ମସଲାକୁ ଆମେ ସେ ସେମ୍ ମିକ୍ସିଂ ଜାର୍ରେ, ମାନେ ଯେଉଁଥିରେ ଆମେ ବନ୍ଧାକୋବିକୁ ଗ୍ରାଇଣ୍ଡ କରିଥିଲେ ନା, ବା ସେଇ ଜାର୍ରେ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟିକେ ଖଟାପନ ଆଣିବା ପାଇଁକା ଚକୁଳିରେ ଏଠି ମୁଁ ଗୋଟେ ଟମାଟୋ ୟୁଜ୍ କରିଛି। ଆପଣମାନେ ଏଠି ଟମାଟୋ ବଦଳରେ ଦହି 2 ଚାମଚ ବା ତେନ୍ତୁଳି 1 ଚାମଚ ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଆମ ଚାଉଳ ବି ଏପଟେ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଆଉ ଥରେ ଧୋଇଦେବା ଭଲ ଭାବରେ। ତାପରେ ଆମେ ତାକୁ ଛାଣି ଛାଣିକା ଆମ ମିକ୍ସିଂ ଜାର୍ରେ ଦେବା, ଯେଉଁଥିରେ ଆମେ ମସଲାକୁ ରଖିଛେ। ଯେହେତୁ ଏଠି ମୁଁ ଅଧିକା ଚାଉଳ ନେଇଛି, ତ ଦୁଇ ଥରରେ ଚାଉଳକୁ ବାଟିବି। ତ ଏଇଠି ଆଉ ଗୋଟେ ମେନ୍ ଜିନିଷ ଦେବା, ଯେଉଁଟା ହେଉଛି କି ନଡ଼ିଆ କୋରା। ଏଠି ମୁଁ ଅଧା କପ୍ ନଡ଼ିଆ କୋରା ନେଇଛି, ମାନେ ଗୋଟେ ଫାଳ ନଡ଼ିଆକୁ କୋରିକି ଏଠି ମୁଁ ନେଇଛି। ନଡ଼ିଆଟା ନିଶ୍ଚୟ ପକାଇବେ, ଟେଷ୍ଟ ଭଲ ଆସିବ, ବିଲକୁଲ ବି ସ୍କିପ୍ କରିବେନି। ଏଥିରେ ଆମେ ପାଣି ଟିକେ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇ ଯେଉଁ ଚାଉଳର ବ୍ୟାଟରକୁ ଆମେ ଟିକେ ବହଳିଆ କରିକି ବାଟିବା। ଆଉ ଯେଉଁ ଜାଗାରେ ଆମେ ବନ୍ଧାକୋବିକୁ ରଖିଥିଲେ ଗ୍ରାଇଣ୍ଡ କରିକି, ବା ସେଇ ଜାଗାରେ ଆମ ବ୍ୟାଟରକୁ ଟ୍ରାନ୍ସଫର୍ କରିବା। ଆଉ ବଳକା ବତୁରା ଚାଉଳକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ମଧ୍ୟ ଚିକଣ କରିକି ବାଟିକି ନେଇ ଆସିବା। ଚିକଣ କରିକି ବାଟିଲେ ହିଁ ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ସବୁଗୁଡ଼ାକ। ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରିବା। ବନ୍ଧାକୋବିରେ ଯେହେତୁ ବହୁତ ପାଣି ଥାଏ, ସେଥିପାଇଁ ଆପଣମାନେ ବ୍ୟାଟରକୁ ବହଳିଆ କରିକି ବାଟିବେ। ଯଦି ପଛରେ ଆମକୁ ପାଣି ଦରକାର ହେବ, ଦେନ୍ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଏଇଠି ଆମେ ଦେଇଦେବା ଏକଦମ ଗୁଣ୍ଡ କରି ରଖିଥିବା କଟା ପିଆଜ। ଏଠି ମୁଁ ଗୋଟେ ପିଆଜ ନେଇଛି। ଆଉ ତା ସହିତ ଆମେ ଦେଇଦେବା ଏଠି କିଛି ଧନିଆ ପତ୍ର କଟା। ଆପଣମାନେ ଧନିଆ ପତ୍ର ଜାଗାରେ ଭୃଷଙ୍ଗ ପତ୍ର ଏଠି ଛୋଟ ଛୋଟ କରି କାଟିକି ନେଇପାରିବେ। ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆମର ବ୍ୟାଟରଟା ବହଳିଆ ଲାଗୁଛି। ଏତେ ବହଳାରେ ପିଠା ବନିବନି, ତ ସେଥିପାଇଁ କ'ଣ କରିବା, ଆମେ ଏଠି ଅଧା କପ୍ ପାଣି ସେଇ ସେମ୍ ମିକ୍ସିଂ ଜାର୍କୁ ଧୋଇକି ଆମେ ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ଏଠି ମିକ୍ସ କରିବା। ପାଣି ସବୁବେଳେ ପଛରେ ହିଁ ଆଡ଼୍ କରନ୍ତୁ ଯଦି ଦରକାର ପଡ଼ୁଛି, ପ୍ରଥମରୁ ପାଣିଆ କରିବେନି। ତ ଦେଖନ୍ତୁ, ଏହାର ଫାଇନାଲ୍ କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା, ଏକଦମ ମିଡ଼ିୟମ୍ କନସିଷ୍ଟେନ୍ସି ବାଲା ବ୍ୟାଟର ଆମକୁ ଦରକାର ଏଠି। ଯେମିତି ଆମେ ଚକୁଳି ବନାନ୍ତି ନା, ବାସ୍ ସେଇଭଳିଆ ଏଠି ରହିବା ଦରକାର। ଆଉ ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ହିଁ ବନେଇବା, ରଖିବା ଦରକାର ନାହିଁ ଆଉ ସୋଡ଼ା ବା ଇନୋର ବ୍ୟବହାର କରିବା ନାହିଁ। ତ ଏବେ ପିଠା ବନେଇବା। ଏପଟେ ଦେଖନ୍ତୁ, ଗୋଟେ ତାୱାଟେ ମୁଁ ଗରମ କରୁଛି। ଗରମ ହେଲା ପରେ ଆମେ ବ୍ରସ୍ରେ ଟିକେ ତେଲ ଲଗାଇ ନେବା। ତେଲ ତ ବହୁତ କମ୍ ହିଁ ୟୁଜ୍ ହେବ। ତ ଯେଉଁ ଏକ୍ସଟ୍ରା ତେଲଟା ଆମେ ରହିଲା ନା, ସେ ତେଲକୁ ଆମେ ଟିସ୍ୟୁ ପେପର୍ ହେଉ ବା କଟନ୍ କପଡ଼ାରେ ପୋଛି ନେବା। ଯଦି ତେଲ ବେଶୀ ରହିଯିବ ନା ତାୱା ଉପରେ, ପିଠାଟା ଭଲ ଭାବରେ ସେପ୍ ନେବନି। ଏବେ ଆମେ ବ୍ୟାଟରରୁ 1.5 ବଡ଼ ଚାମଚ ଆମର ତାୱା ଉପରେ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ଏ ସମୟରେ, ଲୋ ଟୁ ମିଡ଼ିୟମରେ ହିଁ ରହିଥିବ।
ଆଉ ଏବେ ଆମେ ହାଲକା ହାତରେ ତାକୁ ଗୋଟେ ଚକୁଳି ବନେଇ ନେବା, ପତଲା ବାଲା ଚକୁଳି ଗୋଟେ ବନେଇବା। ଆଉ ଆପଣ ଯଦି ଚାହିଁବେ, ଏଇ ସମୟରେ ପିଠାର ଚାରି ସାଇଡ଼୍ରେ ହାଲକା ଟିକେ ତେଲକୁ ଦେଇପାରିବେ। ମନେ ରଖିବେ, ପିଠାକୁ ବନେଇଲା ବେଳେ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ। ଯଦି ତାୱାଟା ବେଶୀ ଜୋରରେ ଗରମ ଥିବ, ଆପଣ ପିଠାଟା ସେପ୍ ଦେଲାବେଳେ ନା ସେ ପିଠାଟା ଚାମଚରେ ଲାଗିକି ଉପରକୁ ଆସିଯିବ। ତ ଏବେ କ'ଣ କରିବା? ଆମେ କଭର୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ ବନ୍ଧାକୋବି କଞ୍ଚା ପକାଇଛନ୍ତି, ସେ ବି ଟିକେ ଯେମିତି ସିଝିଯିବ। ତ ଏବେ ଦେଖନ୍ତୁ, ଆମର ଗୋଟେ ମିନିଟ୍ ଏଇଠି ହେଇଗଲାଣି। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବରେ ଉପରଟା ଶୁଖିଲା ହେଇଯିବ, ଜାଣିବେ ଯେ ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଉପରେ ଆଉ 3-4 ଠୋପା ତେଲ ଦେବା ଆଉ ତାପରେ ଆକୁ ଓଲଟେଇ ନେବା। ଏବେ ପୁଣି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆଉ ଥରେ ଆକୁ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ଏଇଠି ଆମର ପିଠା ଏକଦମ ରେଡ଼ି। ତ ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଉପରଟା ହାଲକା ହାଲକା କଲର୍ ଆସିଯାଇଛି। ଯେହେତୁ ଆମେ ଏଠି ପିଠାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇଛେ, ସେଥିପାଇଁ ଆମର ଯେଉଁ କଞ୍ଚା ବନ୍ଧାକୋବି ପକାଇଛନ୍ତି ନା, ସେ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବନ୍ଧାକୋବି ଦେଖନ୍ତୁ, ହାଲକା ହାଲକା ଉପରେ ଜଣା ବି ପଡ଼ୁଛି। ସେଇଥିପାଇଁ ବନ୍ଧାକୋବିକୁ ଆପଣମାନେ ବିଲକୁଲ ବି ପେଷ୍ଟ ବନେଇବେନି, ହାଲକା ହାଲକା ଦରଦରା ହେଇକି ରହିବ, ଜଣାପଡ଼ିବ ଯେ ଆମେ ବନ୍ଧାକୋବିର ଚକୁଳି ବନଉଛନ୍ତି ବୋଲି। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ନେଉଛି। ତେଲ ଟିକେ ଲଗାଇଲା ପରେ ଟିସୁ ପେପରରେ ମୁଁ ପୋଛି ଦେଇଛି। ତାପରେ ଆମେ ବ୍ୟାଟରକୁ ଦେଇକି ହାଲକା ହାତରେ ତାକୁ ଗୋଲ ବନେଇ ନେବା। ଯେମିତିକି ମୁଁ କହିଥିଲି, ଯଦି ଆମର ତାୱାଟା ଅଧିକ ଗରମ ଥିବ ନା, ସେ ଚାମଚରେ ଉଠି ଆସିବ। ବାସ୍, ଏଇଭଳିଆ ହିଁ ହେବ ଏଠି। ତ ସେଥିପାଇଁ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ପିଠାକୁ ବନାନ୍ତୁ। ତାପରେ ଘୋଡ଼େଇ ଦିଅନ୍ତୁ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମରେ। ତାପରେ ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ସେଥିରେ ଟିକେ ତେଲ ଦେଇକି ତାକୁ ଓଲଟେଇ ନିଅନ୍ତୁ। ପୁଣି ଗୋଟେ ମିନିଟ୍ ୟାକୁ ଘୋଡ଼େଇ ଦିଅନ୍ତୁ। ତାପରେ ଆମର ପିଠା ରେଡ଼ି। ନିଶ୍ଚୟ ବନାନ୍ତୁ ଏ ପିଠାକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।